ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକଙ୍କର ବିଶାଳ ସମାବେଶ। ଜନପଥ ପୁରାପୁରି ଠପ୍। ଏ ଦମନ ଆଉ କେତେ ଦିନ? ଏ ନିର୍ଯାତନା ଆଉ କେତେ ଦିନ ସହିବାକୁ ପଡ଼ିଲାଣି 2001 ମସିହାଠାରୁ। ଦୁଃଖ ଏବଂ ପରିତାପର ବିଷୟ, ସମାଜକୁ ଯିଏ ଗଢ଼ି ତୋଳିବାରେ ଗୁରୁଦାୟିତ୍ୱ ବହନ କରୁଛି, ହଜାର ହଜାର ନେତା, ମନ୍ତ୍ରୀ, ଯନ୍ତ୍ରୀ, ସଚିବଙ୍କୁ ଯିଏ ନିଜ ହାତରେ ତିଆରି କରୁଛନ୍ତି, ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ନିଜର ହକ୍ ପାଇଁ ସେଇ ନେତା ମନ୍ତ୍ରୀଙ୍କର ରାଜଦରବାରରେ ଦ୍ୱାରସ୍ଥ ହୋଇଛନ୍ତି। 3 ଦିନ ହେଇଗଲା, ରାଜରାସ୍ତାରେ ଶୀତ କାକରରେ ପଡ଼ି ରହିଛନ୍ତି ଲକ୍ଷ ଲକ୍ଷ ଶିକ୍ଷକ। ଏ ସରକାରଙ୍କର ବୈମାତୃକ ମନୋଭାବକୁ ଦମନ କରିବାକୁ ହେଲେ ବହୁମାତ୍ରାରେ ସେ ଶିକ୍ଷକମାନଙ୍କୁ ସହଯୋଗ ଦରକାର। ଏ ଆନ୍ଦୋଳନକୁ ସଫଳ କରନ୍ତୁ, ଶିକ୍ଷକ ଏକତା ଜିନ୍ଦାବାଦ, ଏଭଳି ନାରା ଚାଲିଛି ଭୁବନେଶ୍ୱରର ରାଜରାସ୍ତାରେ। Bureau report, OTN TV.
ଯେହେତୁ ସରକାର ଆମ ଦାବି ବର୍ତ୍ତମାନ ସୁଦ୍ଧା ଶୁଣିନାହାନ୍ତି, ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଲିଭ୍ରେ ରହିବା ପାଇଁ ଚାହୁଁଛୁ। ଏହା ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ଜିଲ୍ଲାର ଏବଂ ରାଜ୍ୟ ସଂଗଠନର ଦାୟିତ୍ୱ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯଥାଶୀଘ୍ର ମାସ୍ ଲିଭ୍ ନେଇ ଆସନ୍ତାକାଲିଠାରୁ ବହୁ ସଂଖ୍ୟାରେ ସରକାରଙ୍କୁ ଦାବିପତ୍ର ଜଣାଇବା ହେବେ।
ମୁଁ ସୂର୍ଯ୍ୟପ୍ରକାଶ ସେଠୀ, ରାଜ୍ୟ କର୍ମକର୍ତ୍ତା, କେନ୍ଦୁଝର। ମୁଁ ଏ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ସାରା ଓଡ଼ିଶାର 314 ବ୍ଲକର କୋଣ ଅନୁକୋଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ସରକାର କରିନାହାନ୍ତି, ଆଜି ବହୁ ମାତ୍ରାରେ ଯୋଗଦାନ କରି ଆନ୍ଦୋଳନ ସଫଳ କରନ୍ତୁ। ଆମମାନଙ୍କର ତିନୋଟି ଦାବି ରହିଛି: କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି କରିବା, 6 ବର୍ଷ ଆମର ସର୍ଭିସ ପିରିୟଡ଼ କାଉଣ୍ଟ କରିବା ଆଉ ଛଅଟି ଇନକ୍ରିମେଣ୍ଟ ଦେବା, ଆଉ ଆମର ଓଲ୍ଡ ପେନ୍ସନକୁ ଆମର ଆଗମନ କରି ନ୍ୟୁ ପେନ୍ସନକୁ ଆମ ଓଡ଼ିଶାରୁ ହଟାଇ ଦେବା। ଏଇଟା ଆମର ଦାବି। ଆମ ଦାବି ପୂରଣ ହେଇସାରିବା ପରେ ଆମେ ସରକାରଙ୍କୁ ଜୟ ଯୋଗାନ କରିବୁ। ସାରା ଓଡ଼ିଶାକୁ ମୁଁ ଅନୁରୋଧ କରୁଛି, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସମସ୍ତେ ମାସ୍ ଲିଭ୍ ନେଇ ଆସନ୍ତାକାଲିଠାରୁ ଲୋୟର ପିଏମ୍ଜିରେ ଯୋଗଦାନ କରି ଆନ୍ଦୋଳନକୁ ସଫଳ କରନ୍ତୁ।
ଆମର ସେଇ ମୁଖ୍ୟ ତିନୋଟି ଦାବି, ଯେଉଁଟାକି 6ଟା ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଆମର ମୂଳ ସର୍ଭିସ ପିରିୟଡ଼ ଭିତରେ ଗଣନା କରିବା ଏବଂ ଓଲ୍ଡ ପେନ୍ସନ୍, ଆମର ଏଇ ତିନିଟା ଦାବି ନିହାତି ଦରକାର। ଯେ ପର୍ଯ୍ୟନ୍ତ ଆମକୁ ଏଇ ତିନିଟା ଦାବି ନ ଦେଇଛନ୍ତି ସରକାର, ଆମେ ରାଜରାସ୍ତା ଛାଡ଼ିକି ଆଉ ଯିବୁ ନାହିଁ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ।
ଜିନ୍ଦାବାଦ! ଜିନ୍ଦାବାଦ!
ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 4 ଦିନ ଧରି ଚାଲିଥିବା ଏ ଆନ୍ଦୋଳନକୁ ଆମେ ଏହାକୁ ଆଉ ଲିଙ୍ଗରିଂ କରିବୁ। ଏହାକୁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚାହୁଁଛୁ। ସରକାର ଏଇ ତିନୋଟି ଦାବିକି ଯଦି ଶୁଣିବା ପାଇଁ ଆଗ୍ରହ ନ କରେ, ଆମେ ଏହା ଉପରେ ମାସ୍ ଲିଭ୍ ଆନ୍ଦୋଳନ କରିବୁ। ଆନ୍ଦୋଳନ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଏବଂ ତୃତୀୟ ଦାବି ରହିଲା ଯେଉଁ ଆମର ଓଲ୍ଡ ପେନ୍ସନ୍। ଏଇ ତିନୋଟି ଦାବି ଯଦି ସରକାର ନ ମାନନ୍ତି, ଏ ଐତିହାସିକ ଆନ୍ଦୋଳନ ଆଗକୁ ଆହୁରି ବୃହତ୍ତର ଆନ୍ଦୋଳନ ହେବ। ଆଜି ଚତୁର୍ଥ ଦିନରେ ଆନ୍ଦୋଳନ ପହଞ୍ଚିଛି।
ଲକ୍ଷ ଲକ୍ଷ ଶିକ୍ଷକ ଏ ରାଜରାସ୍ତାରେ ଆଜି ଆସି ଛିଡ଼ା ହୋଇ, ତାଙ୍କ ଘର ଦ୍ୱାର ଭୁଲି ଆଜି ରାଜରାସ୍ତାରେ ଆସି ପହଞ୍ଚିଛନ୍ତି। ତଥାପି ବର୍ତ୍ତମାନ ଏ ସରକାରଙ୍କର ନିଦ ଭାଙ୍ଗୁନି। ଆଜି ଆମେ ହକ୍ର ନ୍ୟାୟ ଚାହୁଁଛୁ ଏବଂ ସେଥିପାଇଁ ଆଜି ସରକାରଙ୍କୁ ନିବେଦନ କରୁଛୁ। ତା ସହିତ ଯଦି ସେ ଆମର ପ୍ରକୃତ ଏଇ ଯେଉଁ ନ୍ୟାୟକୁ ଯଦି ନ ଦିଅନ୍ତି, ଆମେ ଅହରାତ୍ର ଏବଂ ଅହର ଦିନ ମଧ୍ୟ ଆମେ ଏଇଠି ଏଇ ରାଜରାସ୍ତାରେ ପଡ଼ି ଆମେ ହକ୍ର ବର୍ତ୍ତମାନ ଏଇ ନାରା ଦେବୁ ଏବଂ ଆମେ ଘରକୁ ଆଉ ଯିବୁନି। ୟା ପରେ ସିଏଲ୍ ସହିତ ଇଏଲ୍ ନେଇ ଆମେ ମଧ୍ୟ ରହିବୁ ଏଠି।